ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଶକ୍ତି ପ୍ରଦର୍ଶନ ବାଇକ ରାଲି ସମୟରେ ଉତ୍ତେଜନା। ହନୁମାନ ଭକ୍ତ ଉପରେ ପଥର ମାଡ଼ ସହ ଭୁଜାଲିରେ ଆକ୍ରମଣ ଉଦ୍ୟମ କଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ବୋଲି ଅଭିଯୋଗ କରିଛି ହନୁମାନ ଜୟନ୍ତୀ ସମନ୍ୱୟ ସମିତି। 12 ତାରିଖ ଅପରାହ୍ନ 4ଟା ସମୟରେ ଏକ ବାଇକ ରାଲି ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଥିଲା। ସେହି କାର୍ଯ୍ୟକ୍ରମ ଅନୁଯାୟୀ ଗୋବିନ୍ଦତୋଳା ଅଞ୍ଚଳରୁ ଏହି ମୋଟର ସାଇକେଲ ଶୋଭାଯାତ୍ରା ବାହାରିଥିଲା। ସେହି ଶୋଭାଯାତ୍ରାରେ ଶତାଧିକ ବଜରଙ୍ଗୀ ଭକ୍ତ ନାରା ଦେବା ସହ ସହର ପରିକ୍ରମା କରୁଥିଲେ। ଯେତେବେଳେ ଶୋଭାଯାତ୍ରା ମୋତିଝରଣା ମସଜିଦ୍ ସମ୍ମୁଖରେ ପହଞ୍ଚିଥିଲା, ସେଠାରେ କିଛି ଲଘୁ ସମ୍ପ୍ରଦାୟର ବ୍ୟକ୍ତି ରାଲିକୁ ଆକ୍ଷେପ କରି ଗାଳିଗୁଲଜ କରିବା ସହିତ ଭୁଜାଲି ଦେଖାଇ ଅଶ୍ରାବ୍ୟ ଭାଷାରେ କହିବା ଭଳି ଘଟଣା ଘଟିଥିବା ଅଭିଯୋଗ କରିଛି ସମିତି। ଏଭଳି ଘଟଣା ଘଟିଥିବା ବେଳେ ଏ ବାବଦରେ ସମନ୍ୱୟ ସମିତି ତରଫରୁ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଦାବି କରାଯାଇଛି ଯେ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ସମୟରେ ପରିସ୍ଥିତି ଅସମ୍ଭାଳ ହେବ। ସେହି ବାଇକ୍ ରାଲି ସମୟରେ ଝଣ୍ଡା ଟଣାଓଟରା କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହି ଅଭିଯୋଗ ବାବଦରେ ଯେତେବେଳେ ଏସ୍ପିଙ୍କୁ ପଚରାଯାଇଥିଲା, ସେ କହିଥିଲେ ଯେ ଏଭଳି ଏକ ଅଭିଯୋଗ ତାଙ୍କର ହସ୍ତଗତ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସ୍ଥିତିକୁ ତର୍ଜମା ନ କଲେ କିଛି ବି କରିହେବ ନାହିଁ। ପ୍ରଥମେ ଘଟଣାର ସମସ୍ତ ଦିଗକୁ ଦୃଷ୍ଟି ଦେବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ସ୍ଥିତିରେ ଯାହା ଖବର ତାଙ୍କ ପାଖରେ ରହିଛି, ଯେଉଁ ଅଞ୍ଚଳରେ ଏଭଳି ହୋଇଥିବାର ଅଭିଯୋଗ ହୋଇଛି ସେହି ଅଞ୍ଚଳ ରାସ୍ତା ଟିକେ ସଂକୀର୍ଣ୍ଣ, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ରହିଥିଲା, ସେଥିପାଇଁ କିଛିଟା ଅସୁବିଧା ହୋଇଥାଇପାରେ, କିନ୍ତୁ ତଥାପି ସମ୍ପୂର୍ଣ୍ଣ ଘଟଣାକୁ ତଦନ୍ତ ନହେଲା ପର୍ଯ୍ୟନ୍ତ କିଛି ବି କହିହେବ ନାହିଁ ବୋଲି କହିଥିଲେ। କିନ୍ତୁ ଯଦି କେହି ମଧ୍ୟ ଆଇନ ଦୃଷ୍ଟିରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି କହିଥିଲେ ଏସ୍ପି।
ଯେଉଁ ଘଟଣାଟା ଘଟିଲା ସାର୍, ମାନେ ଆଗକୁ ଯେହେତୁ ହନୁମାନ ଜୟନ୍ତୀ ରହିଛି, ତ କ'ଣ ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା କରାଯିବ ଆଉ କ'ଣ ଆକ୍ସନ୍ ନିଆଯିବ?
ଏଥର କିଛି ଘଟଣା, କ'ଣ ଘଟଣା ହେଇଛି?
ସାର୍, ଏଫଆଇଆର ଯେଉଁ ଦେଇ ଆସିଥିଲେ ବିଜେପି ବାଲେ, ଯେଉଁ ତାଙ୍କୁ ମିସବିହେଭ୍ କରାଯାଇଥିଲା।
ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସାର୍ ଆସିଥିଲା ଏଫଆଇଆର ଦେବା ପାଇଁ ସାର୍, ସେଇ ବିଷୟକୁ ନେଇକି ସାର୍ ଆପଣଙ୍କର।
ସେମାନେ କ'ଣ ଏଫଆଇଆର୍ ଦେଇଛନ୍ତି, କ'ଣ ଘଟଣା ହେଇଛି, ସେଇଟା ତଦନ୍ତ କଲେ, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କିଛି କ୍ରାଇମ୍ ହେଇଛି କି କିଛି ଅଫେନ୍ସ ହେଇଛି।
ସାର୍, ତାଙ୍କର ଗୋଟେ ଅଭିଯୋଗ ଅଛି ଯେ ଶାନ୍ତି କମିଟି Sir, ଶାନ୍ତି କମିଟି ମିଟିଂରେ ସେମାନେ ଯେଉଁ କହିଥିଲେ ଯେ ସେଇ ଜାଗାରେ ହିଁ ମୁଖ୍ୟତଃ ଟେନସନ୍ ରହିବ, ଆଉ ଆଜି ସେଇ ଜାଗାରେ ହିଁ ଟେନସନ୍ ହେଲା ତ।
ତ matter is under investigation, under enquiry. ସେଇଥିରେ ଆପଣ ଭାବୁଛନ୍ତି କି ଟେନସନ୍ ହେଲା ବୋଲି, ଆମେ ଭାବୁନାହିଁ କି କିଛି ଟେନସନ୍ ହେଇଛି ବୋଲି। କିଛି ଟେନସନ୍ ହେଇନାହିଁ ସେଠି। ଆପଣ ଜାଣିଛନ୍ତି ସେଟା ବହୁତ ନ୍ୟାରୋ ରୋଡ଼ ଅଛି, ସେ ପ୍ରେୟର ଟାଇମ୍ ଥିଲା, ଦୁଇ ସାଇଡ଼୍ରେ ମୋଟର ସାଇକେଲ ପାର୍କିଂ ବି ଥିଲା। ଇଏ ମୋଟର ସାଇକେଲ ରାଲି ନ୍ୟାରୋ ରୋଡ଼ରେ ସ୍ଲୋ ହେଇଗଲା, ସ୍ଲୋ ହେବାରୁ ଟିକେ ଜାମ୍ ହେଲା, ଜାମ୍ ହେବାରୁ ଗୋଟେ ଦୁଇଟା ଲୋକଙ୍କର ଆର୍ଗୁମେଣ୍ଟ ହେଲା, ସେତିକି ହେଇଛି, ନଥିଙ୍ଗ।
ସାର୍, ଭିଡ଼ିଓ ବି ଦୁଇଟା ଭିଡ଼ିଓ ବି ଭାଇରାଲ ହେଇଛି, ତିନିଟା ଭିଡ଼ିଓ ଭାଇରାଲ ହେଇଛି ସାର୍।
ଭିଡ଼ିଓ ଆମେ ଏକ୍ଜାମିନ୍ କରିବୁ। ସେଥିରେ ଯଦି କିଛି ଅଫେନ୍ସ ଅଛି, କିଛି କ୍ରିମିନାଲ ଲାଇବିଲିଟି ଅଛି, ସେ ଅନୁସାରେ ଆମେ ଆକ୍ସନ୍ ନେବୁ। ନିହାତି କେସ୍ ହେବ, ସେ ଅନୁସାରେ ଆକ୍ସନ୍ ବି ଆମେ କରିବୁ।
ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିବା ମଧ୍ୟ ସେମାନେ ଏଫଆଇଆର ଅଭିଯୋଗ କରିଛନ୍ତି।
ଏଫଆଇଆର୍ ଅଭିଯୋଗ କରିଛନ୍ତି, ସେଟା ଆମେ କହିଛୁ, ସେଟା ଇନଭେଷ୍ଟିଗେସନ୍ ହେବ, ଏନକ୍ୱାରି ହେବ। ଏପର୍ଯ୍ୟନ୍ତ ତ କିଏ ଦେଖିନାହାନ୍ତି, ନା ଭିଡ଼ିଓ ଅଛି ନା କିଛି ଅଛି, that's only allegation.
Sir, କିଛି ପୋଲିସ ଅଫିସରକେ ବି ମାନେ ହେକଲିଂ କଲା, ଇଏ ଧସ୍ତାଧସ୍ତି କରିଛନ୍ତି ବୋଲି ଅଭିଯୋଗ ହେଉଛି।
ସେଟା ମୁଁ କହୁଛି ନା, ଏ ଷ୍ଟେଜ୍ରେ ସେଭଳିଆ କିଛି ଘଟଣା ନା ଭିଡ଼ିଓ ଫୁଟେଜ୍ ନା ଅଡ଼ିଓ ଫୁଟେଜ୍ ନା କିଛି ଏମିତି କିଏ ଦେଖିଛନ୍ତି I witness, ଏମିତି ନାହିଁ।
ଭିଡ଼ିଓରେ ଯାହା ଅଛି।
ଏମିତି ଓନ୍ଲି ରୁମର ହେଉଛି, but that is a matter under investigation. Enquiry କରିବୁ, ଯଦି ସେଭଳିଆ କିଛି ହେଇଛି ତ ଆଇନ ଅନୁସାରେ ଆମେ ନିହାତି ଆକ୍ସନ୍ କରିବୁ।
Okay sir.
Thank you.
ଆଶ୍ଚର୍ଯ୍ୟର କଥା ଅଛି, ମୁଇଁ ତ ପ୍ରଥମ ପିସ୍ କମିଟିରେ ନାଇଁ ଯାଇଥିଲି। କାଲି ଯେନ୍ ପିସ୍ କମିଟି ଥିଲା ଟାଉନ୍ ଥାନାରେ ଯେନ୍ ରଖିଥିଲେ, ସେଠି ମୁଁ ଆସିଥିଲି। ଆସିକଲି ଯେତେବେଳେ ଏସ୍ ପି ମହୋଦୟ କିଛି କଥାଟା କହିଲେ, ତାରପରେ ମୁଇଁ ଏମାନଙ୍କୁ ଚେତେଇଥିଲି, ତଥା ସଜାଗ କରିଥିଲି କି ମୋତିଝରା ଯେନ୍ ଅଞ୍ଚଳ ଅଛେ, ଭୂତପଡ଼ାରୁ ନେଇକରି ଆମର ସୋନାପାଲି ତକ୍, ଧନକୁଡ଼ା ତକ୍, ସବୁଥର ଗଣ୍ଡଗୋଳ ସେ ଜାଗାରେ ହିଁ ହୁଏ। ଆଉ ଖାସ କରି ସେ ମସଜିଦରେ ହିଁ ହୁଏ ସବୁଥରକ ଗଣ୍ଡଗୋଳ। କାଲି ମୁଇଁ ସେ ମସଜିଦର ନାଁ ଧରିକରି ମୁଇଁ ଚେତେଇଛେ କି ହେ ଜାଗାରେ ବାଜା ବଜାଲେ ଅବଜେକ୍ସନ୍ କରୁଛନ୍, ସେ ଜାଗାରେ ଆମର ହିନ୍ଦୁର କିଛି ଆକ୍ଟିଭିଟିସ୍ ହେଲେ ବି ସେମାନେ ବାଧା ବିଘ୍ନ ଦଉଛନ୍, ସେମାନେ ସେ ଲୋକାଲ୍ ପଡ଼ାରେ ବି ସେମାନେ ବାରମ୍ବାର ଦାଦାଗିରି କରୁଛନ୍। ଆଉ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ସେ ପଡ଼ାରେ ହିଁ ଟିକେ ପଛକେ ଗଲେ କେତେ ପଡ଼ା ଯେ।
ସେ ନେଇ ସମଗ୍ର ଯେତେ ଗୋ ଚାଲାର ଗୋ ବଧ ହଉଛେ, ଯୋଉ ହତ୍ୟା ହଉଛେ, ସେ ନେଇ ହଉଛେ।
ବିଶେଷ କରି
ତ ସେଇଟା କିଛି କିଛି ଲୋକମାନେ ସେ ଜାଗାରେ ବାରମ୍ବାର ସେମାନେ ସମଗ୍ର ଶାନ୍ତ ବାତାବରଣ ଗୋଟେ ସୃଷ୍ଟି କରିବା ଲାଗି ଚାହୁଁଛନ୍। ଆଉ କାଲି ଆମେ ଚେତାଲା ପରେ ବି ଆଜି ମୁଇଁ ଦେଖିଲି, ସେ ଜାଗାରେ ମୁଇଁ ପ୍ରଶାସନରେ ଗଲାବେଲେ ଦୁଇ ଜଣକେ ଚାରି ଜଣ ପୋଲିସ ଠିଆ ହେଇଥିଲା। ଟିକେ ଆଶ୍ଚର୍ଯ୍ୟ ଲାଗଲା କି ହେନ୍ତା କାହିଁ ଥିଲା କି ବୋଲିକରି।
ଯଦି ଗିରଫ ସେମାନେ ନାଇଁ ହେଲେ?
ଯେହେତୁ ନିଶ୍ଚିତ ଭାବରେ ଆମେ ଫେର ଜାଗାରେ ବସବାର ଅଛେ। କାଲି ଆମେ ଇହାଦେ ଇନୁ ଏଫଆଇଆର୍ ଦେଇ ସାରିଲା ପରେ ଆମର ଗୋଟେ ବୈଠକଟେ ଅଛେ, ବୈଠକଟା ଆମେ ବସିକରି ନିଷ୍ପତ୍ତି ନେମୁ। ଗୋଟେ କଡ଼ା ନିଷ୍ପତ୍ତି ନେବା ଲାଗି ଆମେ ବାଧ୍ୟ ହେମୁ।
ଆଜି ସମ୍ବଲପୁରରେ ହିନ୍ଦୁ ମର୍ମାହତ ହେଇଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଶୋଭାଯାତ୍ରା ଆସନ୍ତା ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ପ୍ରଭୁ ହନୁମାନଙ୍କର ଜନ୍ମୋତ୍ସବ ପାଳନ କରାଯିବା ଲାଗି ସମ୍ବଲପୁର ସହରରେ ପ୍ରଭୁ ଶ୍ରୀ ହନୁମାନଙ୍କର ଏକ ଭବ୍ୟ ଶୋଭାଯାତ୍ରା ସବୁ ବର୍ଷ ବାହାରିଥାଏ। ସେଇଭଳି ଭାବରେ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ହଟିଯାଇଛି, ସେଥିପାଇଁ ସମସ୍ତ ସମ୍ବଲପୁରର ହିନ୍ଦୁ ଜନତା ବର୍ତ୍ତମାନ ଏକାନ୍ତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମ୍ବଲପୁର ସହରରେ ହନୁମାନ ଶୋଭାଯାତ୍ରା କରିବା ପାଇଁ ପ୍ରସ୍ତୁତି ନିଆ ଚାଲିଛି। ଏ ପରିପ୍ରେକ୍ଷୀରେ ଆଇନ ଆମକୁ ଅନୁମତି ମଧ୍ୟ ଦେଇଛନ୍ତି। ସାରା ସମ୍ବଲପୁର ସହରରେ ହିନ୍ଦୁମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଗୋବିନ୍ଦତୋଲା ଠାରୁ ଏକ ବିରାଟ ମୋଟରସାଇକେଲ ରାଲି ଆଜି ସହର ପରିକ୍ରମା କରୁଥିବା ସମୟରେ ମୋତିଝରଣ ମସଜିଦ୍ ସାମ୍ନାରେ ଯେଭଳି ଭାବରେ କିଛି ଅସାମାଜିକ ମୁସଲିମ ଯୁବକ ହିନ୍ଦୁମାନଙ୍କୁ ଆରୋପ କରିକି ଯେଉଁ ବ୍ୟବହାର ପ୍ରଦର୍ଶନ କଲେ, ଛୁରୀ ଦେଖେଇକି ଧମକ ଦେଲେ ଏବଂ ଧମକ ଏଇଟା ବି ଦେଲେ ଯେ ଆମେ ଯଦି ଚାହିଁବୁ ଗୋଟାଏ ବି ହିନ୍ଦୁ ଏଠୁ ବଞ୍ଚିକିରି ଯାଇପାରିବେ ନାହିଁ। ତା ବିରୁଦ୍ଧରେ ଆମେ ଆଜି ଟାଉନ ଥାନାକୁ ଆସିକି ଏ ବାବଦରେ ଆମର ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ଗିରୀଶ ଚନ୍ଦ୍ର ପଟେଲ ଏ ବାବଦରେ ଗୋଟେ ଲିଖିତ ଏଫଆଇଆର୍ ଟାଉନ ଥାନାରେ ଦେଲେ। ଏ ଏତଲା ଧନୁପାଲି ଥାନାରେ ଦେବା କଥା, କିନ୍ତୁ ଯେହେତୁ ହିନ୍ଦୁ ଶାନ୍ତିପ୍ରିୟ, ଧନୁପାଲି ଥାନା ଅଞ୍ଚଳରେ ମୁସଲମାନ ବହୁଳ ଅଞ୍ଚଳ, ସେ ଜାଗାରେ ଗଲେ ଅନ୍ୟ କୌଣସି ଅଘଟଣ ନ ଘଟୁ, ଆମେ ସେଥିପାଇଁ ଟାଉନ ଥାନାକୁ ଆସିକି ଟାଉନ ଥାନା ଏସିଙ୍କ ମାଧ୍ୟମରେ ଆମର ଯାହା ଅଭିଯୋଗ ଅଛି, ଅଭିଯୋଗ ପତ୍ର ଆମେ ଦାଖଲ କରିଛୁ। ଆମେ ଆଶା କରୁଛୁ ଆଗାମୀ 14 ତାରିଖ ଏଭଳି କୌଣସି ଘଟଣା ନ ଘଟୁ ଯାହା ସମ୍ବଲପୁର ଇତିହାସରେ ଗୋଟେ କଳା ଦାଗ ହେଇକି ରହିଯାଉ। ସମ୍ବଲପୁର ସହର ଏକ ଶାନ୍ତିପ୍ରିୟ ସହର। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ଏକ ଐତିହ୍ୟ, ସମ୍ବଲପୁରର ସଂସ୍କୃତି, ସମ୍ବଲପୁରର ସମ୍ମାନ, ଏସବୁକୁ ବଞ୍ଚେଇକି ପୋଲିସ ପ୍ରଶାସନ ଯେଉଁମାନେ ଏ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନହେଲେ ହୁଏତ ହିନ୍ଦୁ ସମ୍ବଲପୁରରେ ଅଶାନ୍ତ ହୋଇ ଉଠିବେ, ସମ୍ବଲପୁରରେ ହନୁମାନ ଶୋଭାଯାତ୍ରା ବିଘ୍ନ ଘଟିପାରେ। ତେଣୁ ଆମେ ପୋଲିସକୁ ସଚେତନ ମଧ୍ୟ କରାଇବାକୁ ଚାହୁଁ।
ଶାନ୍ତି ବୈଠକ।
Bureau report, the Utkal Samachar live.